ଭାରତ ଏସିଆ କପ୍ ପାଇଁ ପାକିସ୍ତାନ ନଯିବା ନିଷ୍ପତ୍ତିକୁ ନେଇ ବିବାଦ। ବିସିସିଆଇର ଆଭିମୁଖ୍ୟକୁ ପାକ୍ କ୍ରିକେଟ ବୋର୍ଡର କଡ଼ା ବିରୋଧ। 2023 ବିଶ୍ୱକପ୍ରୁ ଓହରି ଯିବାକୁ ପିସିବିର ଧମକ। ଏସିଆ କପ୍ ଖେଳିବାକୁ ପାକିସ୍ତାନ ନ ଆସିଲେ ଆମେ ବିଶ୍ୱକପ୍ ଖେଳିବାକୁ ଭାରତ ବି ଯିବୁନି। ପାକିସ୍ତାନ କ୍ରିକେଟ ବୋର୍ଡର ଜଣେ ଅଧିକାରୀଙ୍କ ଏଭଳି ଧମକ ପରେ ଏବେ ମେଗା ଇଭେଣ୍ଟରେ ମହାଦେଶର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ କ୍ରିକେଟ ମଇଦାନର ରୋମାଞ୍ଚକର ଲଢ଼େଇ ଉପରେ ଆଶଙ୍କାର ଅଙ୍କୁଶ ଲାଗିଛି। ଭାରତ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବ ନାହିଁ ବୋଲି ବିସିସିଆଇ ସମ୍ପାଦକ ଜୟ ଶାହା କହିବା ପରେ ଏହାକୁ ନେଇ ବିବାଦ ଏବେ ଉତ୍କଟ ରୂପ ଧାରଣ କରିଛି। ଭାରତର ଏଭଳି ଆଭିମୁଖ୍ୟକୁ ପାକିସ୍ତାନ କଡ଼ା ବିରୋଧ କରିଛି। ଏପରିକି 2023ରେ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ରୁ ପାକିସ୍ତାନ ଓହରି ଯିବାର ଧମକ ଦେଇଛି। ପାକିସ୍ତାନ 2023 ଏସିଆ କପ୍ର ଆୟୋଜକ ଦାୟିତ୍ୱ ପାଇଛି। ଭାରତ ଏସିଆ କପ୍ ଖେଳିବାକୁ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବ ବୋଲି ଆଶା କରାଯାଉଥିଲା। ହେଲେ ଜୟ ଶାହା ମଙ୍ଗଳବାର କହିଥିଲେ ଯେ ଏସିଆ କପ୍ ଖେଳିବାକୁ ଭାରତ କେବେ ବି ପାକିସ୍ତାନ ଯିବ ନାହିଁ ଏବଂ ଏହି ମେଗା ଟୁର୍ଣ୍ଣାମେଣ୍ଟ ନିରପେକ୍ଷ ଭେନ୍ୟୁରେ କରାଯିବ ବୋଲି ମଧ୍ୟ ଶାହା ପ୍ରକାଶ କରିଥିଲେ। ଏହାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଶାହାଙ୍କ ବୟାନ ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଭାରତରେ ଆୟୋଜିତ 2023 ବିଶ୍ୱକପ୍କୁ ବୟକଟ୍ କରିବା ଉପରେ ବିଚାର ବିମର୍ଶ ଆରମ୍ଭ କରିଛି। ଯଦି ଭାରତ ଏସିଆ କପ୍ ଖେଳିବାକୁ ପାକିସ୍ତାନ ନଯିବ, ତାହେଲେ ପାକିସ୍ତାନ ମଧ୍ୟ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବ ନାହିଁ ବୋଲି ବୋର୍ଡ ପ୍ରାରମ୍ଭିକ ପର୍ଯ୍ୟାୟରେ ନିଷ୍ପତ୍ତି ନେଇଥିବା କୁହାଯାଉଛି। ପିସିବିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ପିସିବି ଏବେ କଠିନ ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ହେଉଛି, କାରଣ ଆଇସିସି ଓ ଏସିସି ଇଭେଣ୍ଟଗୁଡ଼ିକର ବ୍ୟବସାୟିକ ଦୃଷ୍ଟିକୋଣ ରହିଛି। ପାକିସ୍ତାନ ଯଦି ଭାରତ ସହିତ ନ ଖେଳିବ, ତାହେଲେ ଆଇସିସି ଓ ଏସିସିକୁ ମଲ୍ଟିନେସନ ଇଭେଣ୍ଟରେ ମଧ୍ୟ ବ୍ୟାପକ କ୍ଷତି ସହିବାକୁ ପଡ଼ିବ। ଆଇସିସି ଯଦି କ୍ଷତି ସହିବ, ତାହେଲେ ଭାରତ ଉପରେ ଚାପ ବଢ଼ିବ। ତେଣୁ ପାକିସ୍ତାନ ସବୁ କଥାକୁ ବିଚାର ବିମର୍ଶ କରି ପଦକ୍ଷେପ ଗ୍ରହଣ କରିବ। ଭାରତ ଆଇସିସି ଓ ଏସିସି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ସହିତ ମ୍ୟାଚ୍ ଖେଳୁଛି। ହେଲେ 2008 ଏସିଆ କପ୍ ପରେ ଭାରତ ଆଉ ପାକିସ୍ତାନ ଗସ୍ତରେ ଯାଇନି। ଏପରିକି ପାକିସ୍ତାନ ମଧ୍ୟ 2012 ପରେ ଦ୍ୱିପାକ୍ଷିକ ସିରିଜ୍ ଖେଳିବାକୁ ଭାରତ ଆସିନି। ଜୟ ଶାହାଙ୍କ ବୟାନ ଉପରେ ଏଯାଏଁ ପିସିବି କୌଣସି ଔପଚାରିକ ବୟାନ ଜାରି କରିନି। କିନ୍ତୁ ପାକ୍ ଗଣମାଧ୍ୟମକୁ ପିସିବିର ଜଣେ ମୁଖପାତ୍ର କହିଛନ୍ତି ଯେ ଆସନ୍ତା ମାସରେ ଅଷ୍ଟ୍ରେଲିଆର ମେଲବର୍ଣ୍ଣରେ ଆଇସିସି ବୋର୍ଡ ମିଟିଂରେ ଏହି ପ୍ରସଙ୍ଗ ଉଠାଯିବ। ସେପଟେ ଜୟ ଶାହାଙ୍କ ଘୋଷଣା ପରେ ପିସିବି ଅଧ୍ୟକ୍ଷ ରମିଜ ରାଜା ଓ ଅନ୍ୟ ପଦାଧିକାରୀଙ୍କ ଚିନ୍ତା ବଢ଼ିଯାଇଛି। ସୂତ୍ର ଅନୁସାରେ, ରମିଜ ରାଜା ଏହି ପ୍ରସଙ୍ଗରେ ଏସିଆନ୍ କ୍ରିକେଟ କାଉନସିଲକୁ ଗୋଟିଏ ଚିଠି ଲେଖି ଜରୁରୀ ବୈଠକ ଡାକିବାକୁ ଅନୁରୋଧ କରିବେ। ଆଉ ଦରକାର ପଡ଼ିଲେ ପାକିସ୍ତାନ ଏସିସି ସଦସ୍ୟ ପଦରୁ ମଧ୍ୟ ଓହରିଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏସିସିର ସଭାପତି ମଧ୍ୟ ଜୟ ଶାହା ଅଛନ୍ତି। ଆଉ ଏସିସି ସଭାପତି ହୋଇ ନିଜେ ଏଭଳି ବୟାନ ଦେଇଥିବାରୁ ପିସିବି କ୍ଷୁବ୍ଧ ହୋଇଛି। Bureau report, rising Odisha.